Hello friends, welcome to my channel. Friends, ଗୋଟେ ନୂଆ SSC ତରଫରୁ ଜବ୍ ନୋଟିଫିକେସନ୍ ବାହାରିଛି, Scientific Assistant in Indian Meteorological Department। 30 September ଏହା ଷ୍ଟାର୍ଟ ହେଇଗଲାଣି ଏବଂ 18/10 ଲାଷ୍ଟ ଡେଟ୍ ଆଉ ଅଫଲାଇନ୍ ଚାଲାଣର ଡେଟ୍ ହେଉଛି 19/10/2022। ତ ଆପଣମାନେ ଡିସେମ୍ବର 2022 ତା'ର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇପାରେ। ଠିକ୍ ଅଛି ସାଙ୍ଗମାନେ, ତାହେଲେ ନେକ୍ସଟ ଦେଖିବା ତାର ଟେଣ୍ଟେଟିଭ୍ ଭ୍ୟାକାନ୍ସି କ'ଣ ଅଛି। ଟୋଟାଲ୍ ଭ୍ୟାକାନ୍ସି ଆମର ବର୍ତ୍ତମାନ 900ରୁ ଉପରକୁ ପୁରା ଭ୍ୟାକାନ୍ସି ବାହାରିଛି। ତ ଭ୍ୟାକାନ୍ସି ଏକ୍ସଚେଞ୍ଜ ହେଇପାରେ, ଅଧିକା ବଢ଼ିପାରେ ଆଉ କମି ବି ପାରେ। ତ OBC general ପାଇଁ ରିଜର୍ଭେସନ୍ ଅଛି। ତ ନ୍ୟାସନାଲିଟିରେ ଇଣ୍ଡିଆନ୍, ନେପାଳ, ଭୁଟାନ ହେଇଥିବା ଉଚିତ। ତ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ବିଷୟରେ ଆମେ ଦେଖିବା। SC ST ପାଇଁ 5, OBC ପାଇଁ 3, PWD ପାଇଁ 10 ବର୍ଷ, ଏଭଳି ରିଲାକ୍ସେସନ୍ ଅଛି। ଆଉ ଆପଣ 30 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ଉପରକୁ ହେଇନଥିବା ଦରକାର 18/10/2022 ପର୍ଯ୍ୟନ୍ତ ଡେଟ୍ ହିସାବରେ। ତ ନେକ୍ସଟ ଆମେ ଦେଖିବା କି the post of scientific assistant being a Group B post। ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ, ତ ଭଲ ସାଲାରୀ ଆଉ ଭଲ ପୋଷ୍ଟ। ତ ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ ଏ ପୋଷ୍ଟରେ। ତ ନେକ୍ସଟ କିଛି ଦେଖିବା ଆମେ। ତ ଆ ପାଇଁ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ହେଉଛି, ତ bachelor degree in science with physics, chemistry, physics only or diploma in electronics and telecommunication engineering। ଆଉ ପ୍ଲସ୍ ସାଇନ୍ସରେ +2 କରିଥିବା ଉଚିତ। +2ରେ physics, mathematics as a core subject ଥିବା ଆପଣଙ୍କର ନିହାତି ଆବଶ୍ୟକ ଏବଂ degree or diploma referred almost 3 year duration, 3 ବର୍ଷ କୋର୍ସ କରିଥିବା ଉଚିତ। ନହେଲେ ଆପଣଙ୍କର ହେବ ନାହିଁ, ଫର୍ମଟି ରିଜେକ୍ଟ ହେଇଯିବ। ଆଉ ଆପ୍ଲିକେସନ୍ ଫି ବିଷୟରେ କହିବା ପାଇଁ ଚାହିଁବି କି 100 ଟଙ୍କା ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ SC, ST, women କାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ପଇସା କିଛି ଦେବା ପାଇଁ ପଡ଼ିବ ନାହିଁ। ତ ନେକ୍ସଟ ଏକ୍ଜାମିନେସନ୍ ସେଣ୍ଟର ସବୁ ଅଛି ଆମ ଇଣ୍ଡିଆର ସବୁ ଜାଗାରେ, ସବୁ ରିଜନରେ। ତ ବର୍ତ୍ତମାନ ଆମେ ଦେଖିବା କି କ'ଣ କ'ଣ ଆମର ପେପରରେ ଆସିବ। Paper 1, computer examination, general intelligence reasoning, quantitative aptitude, English and comprehension and general awareness। Total ଇଏ 100 ମାର୍କ। ଆଉ ନେକ୍ସଟ ଫିଜିକ୍ସ କେମିଷ୍ଟ୍ରି ପାର୍ଟ 2ରେ ଏକ୍ଜାମିନେସନ୍ ହେବ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଇଏ 100 ମାର୍କ। ଟୋଟାଲ୍ 200 ମାର୍କକୁ 120 ମିନିଟ୍, ମାନେ 2 ଘଣ୍ଟାରେ 200 ମାର୍କ ଆପଣଙ୍କୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ତ ଫୁଲ୍ ମାର୍କ 200 ରହିଲା। ତାପରେ ନେକ୍ସଟ ଦେଖିବା କି କ'ଣ କ'ଣ ରହୁଛି ଏହାର ସିଲାବସ୍। ତ ସିଲାବସ୍କୁ ଭଲ ଭାବରେ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ପୋଜ୍ କରିକି ଦେଖିପାରିବେ କ'ଣ କ'ଣ ସବୁ ସିଲାବସ୍ ଆଉ ଏକ୍ଜାମ୍ରେ ଆସୁଛି। ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହୋଇ ପରୀକ୍ଷା ଦେବା ପାଇଁ ଯିବେ। ତ ଆପଣ ଭଲ ଭାବରେ ପଢ଼ାପଢ଼ି କରନ୍ତୁ ଏବଂ ଏକ୍ଜାମିନେସନ୍ ଫର୍ମ ପକାଇକି ଏକ୍ଜାମିନେସନ୍ କ୍ୱାଲିଫାଏ ପାଇଁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ କମେଣ୍ଟରେ ଲେଖିବେ କ'ଣ ଆପଣଙ୍କର କ୍ୱେରିଜ୍ ରହିଲା। ଠିକ୍ ଅଛି, ରହିଲି, ନମସ୍କାର, ଜୟ ହିନ୍ଦ।